ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚୁଲିରେ କିଛି ଆଇଟମ୍ ତିଆରି କରି ଦେଖେଇବି। ତ ତା ପାଇଁ ମୁଁ କିଛି ପରିବା ମଧ୍ୟ କାଟି ନେଲି। ଦେଖନ୍ତୁ, କିଛି ପରିବା କାଟିଛି ଆଉ କିଛି ବାକି ଅଛି। ଚୁଲିରେ ରୋଷେଇଟା ଷ୍ଟାର୍ଟ କରିବା। ତେବେ ଚୁଲିଟାକୁ ମଧ୍ୟ ମୁଁ ଲଗେଇ ନେବି। ଦେଖନ୍ତୁ, ମୋ ବଡ଼ ଯା ଚୁଲିଟାକୁ ଲଗେଇ ଦେଉଛନ୍ତି। ଚୁଲିରେ ରୋଷେଇଟା କିନ୍ତୁ ବହୁତ ଭଲ ଲାଗେ। ମୁଁ ଯେବେ ଗାଁକୁ ଆସେ, ଚୁଲିରେ ରୋଷେଇଟା ମୋତେ କିନ୍ତୁ ଭାରି ପସନ୍ଦ। ଏବେ ଚୁଲି ମଧ୍ୟ ମୁଁ ଲଗେଇ ନେଲି। ଏବେ କଡ଼େଇରେ କିଛି ପାଣି ମୁଁ ପକାଇ ନେବି। କଠାଟାକୁ ଆଗ ଟିକେ ସିଝେଇ ନେବା। ତେବେ କଠା ମଧ୍ୟ ମୁଁ ପକାଇ ନେଇଛି। ଏବେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏଠି ଗୋଟେ ଚାମଚ ହିଁ ପକାଇଲି। ଏବେ ତାକୁ କଭର୍ କରିଦେବା ହାଫ୍ ସିଝିବା ପାଇଁ। ବେଶୀ ସିଝିବା ବି ଦରକାର ନାହିଁ, ଯେହେତୁ ଏ ଆମ ବାରି ପଣସ, ତ ଜଲ୍ଦି ହିଁ ସିଝି ହେଇଯିବ। ଏବେ ତାକୁ କଭର୍ କରିନେବା 2ରୁ 3 ମିନିଟ୍, ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଚୁଲିରେ ରୋଷେଇଟା କେତେ ସୁନ୍ଦର ଭାବରେ ହେଉଛି। ପରିବା ମଧ୍ୟ ମୁଁ କିଛି କାଟି ନେଇଛି। ଏବେ ମସଲାଟାକୁ ମଧ୍ୟ ବାଟି ନେବା। ଦେଖନ୍ତୁ, କଠାଟା ମଧ୍ୟ ଅଲରେଡ଼ି ସିଝି ହେଇଗଲାଣି। ଦେଖନ୍ତୁ, ହାଲକା ବି ସିଝି ହେଇଯାଇଛି। ଏବେ ତାକୁ ଢାଳି ନେବି। ସେଇ କଡ଼େଇରେ ଆଳୁଟାକୁ ମଧ୍ୟ ମୁଁ ସିଝେଇ ନେବି। ଲୁଣ ହଳଦୀ ପକାଇ ନେଲି। ଏବେ ତାକୁ କଭର୍ କରିନେବା। ଏବେ ଆଳୁଟା ମଧ୍ୟ ରେଡ଼ି ହେଇଗଲାଣି। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ କଡ଼େଇଟାକୁ ମଧ୍ୟ ମୁଁ ବସେଇ ନେଲି। ତେଲ, ଏବେ ତେଲଟା ବି ଗରମ ହେଇଗଲାଣି, ତ ଆଳୁ ଯାକ ହାଲକା ଟିକେ ଭାଜି ନେବି। ଆଳୁ ଭଜା ବି ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଭଜା ଆମର ରେଡ଼ି ହେଇଗଲାଣି। ସେଇ କଡ଼େଇରେ ପଣସ କଠା, ତାକୁ ମଧ୍ୟ ଭାଜି ନେବି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। ଏବେ କଠାଟା ବି ମଧ୍ୟ ଅଲରେଡ଼ି ଭଜା ହେଇଗଲାଣି। ଆକୁ ମଧ୍ୟ ଢାଳି ନେଉଛି। ତ ଏବେ କଡ଼େଇରେ ମୁଁ ସୋରିଷ ତେଲ ପକାଇଲି। ତେଲଟା ବି ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ପଞ୍ଚ ଫୁଟଣ। ଏବେ ଭଲ ଭାବରେ ମସଲାଟା ଭାଜି ହେଇଗଲାଣି। ଏବେ ପକାଇ ନେବା ବିଲାତି। ବିଲାତି ଦେଖନ୍ତୁ, ଏତିକି ହିଁ ପକାଇଲି। ଏବେ ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମୁଁ ପଣସ କଠା ଏବଂ ଆଳୁରେ ହିଁ ଲୁଣ ପକାଇ ନେଇଥିଲି। ତେବେ ଲୁଣ, ହଳଦୀ ଏବଂ ଅଦା ବଟା ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ କମ୍ ଆଞ୍ଚରେ 1ରୁ 2 ମିନିଟ୍ ଟିକେ ମସଲାଟାକୁ କଷି ନେବା ଭଲ ଭାବରେ। ଏବେ ପକାଇ ନେବା ଅଳ୍ପ ଟିକେ ଲଙ୍କା ପାଉଡ଼ର। ଭଲ ଭାବରେ ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଉଛି। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଜିରା ପାଉଡ଼ର ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ମସଲାଟା ଅଳ୍ପ ଟିକେ ମସଲା ପରେ ପାଣି ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାଟା ବି କଷା ଅଲରେଡ଼ି ହେଇଗଲାଣି। ତ ଏଇ ସମୟରେ ମୁଁ ଆଳୁ ଏବଂ କଠା ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ଆହୁରି 1 ମିନିଟ୍ ପାଇଁ ଟିକେ କଷି ନେବା। ପ୍ଲିଜ୍, ଭିଡ଼ିଓଟିକୁ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବେ ପଣସ କଠା ମଧ୍ୟ କଷା ହେଇଗଲାଣି। ତେବେ ମୁଁ ପାଣି ପକାଇ ନେଲି। ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଟିକେ ଜାଳଟା ଟିକେ ଅଧିକା ଲାଗିବ। ଦେଖନ୍ତୁ, ଚୁଲିଟା ମଧ୍ୟ ଜୋର ଜଳିଲାଣି। ତରକାରୀ ବି ଆମର ଅଲରେଡ଼ି ଫୁଟିବା ଆରମ୍ଭ କଲାଣି। ଏବେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ।
ଆଳୁ ବି ସୁନ୍ଦର ଭାବରେ ସିଝି ଯାଇଛି, କଠାଟା ବି ମଧ୍ୟ ସୁନ୍ଦର ଭାବରେ ସିଝି ଯାଇଛି। ତେବେ ତରକାରୀ ଆମର ରେଡ଼ି ହେଇଗଲାଣି। ଗରମ ମସଲା ପକାଇ ନେଲି। ଏବେ ତରକାରୀଟାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସ କଠା ଆଳୁର ରସା ରେଡ଼ି ହେଇଗଲାଣି। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ସେଇ କଡ଼େଇରେ ସୋରିଷ ତେଲ, ପଞ୍ଚ ଫୁଟଣ ପକାଇଲି। ଏବେ କଞ୍ଚା ଲଙ୍କା ଏବଂ 3ଟା 4ଟା ବିରି ବଡ଼ି ତାକୁ ମଧ୍ୟ ମୁଁ ପକାଇ ନେଲି। ହାଲକା ଟିକେ ଭାଜି ହେଇଗଲାଣି। ଏବେ ପକାଇ ନେବା ଆଳୁ କଲରା, ଆକୁ ରାଇ କରିବି। କଲରା ଆଳୁ ରାଇଟା ବହୁତ ସୁନ୍ଦର ଲାଗେ ଖାଇବାକୁ। କଲରାଟା ଆମ ବାରି କଲରା। ତେବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଭଲ ଭାବରେ ସବୁ ଯାକ ମିଶାଇ ନେବି ଏବଂ କଭର୍ କରିନେବି। ଦେଖନ୍ତୁ, ଏବେ କଭର୍ କରିନେଲି। ଏବେ ଖୋଲିକିରି ଆଉ ଥରେ ଚେକ୍ କରିନେବା। ଏବେ ସାମାନ୍ୟ ଟିକେ ଲଙ୍କା ପାଉଡ଼ର ତାକୁ ମଧ୍ୟ ପକାଇଲି, ସୋରିଷ ବଟା ଭଲ ଭାବରେ ମିଶାଇ ନେବି। ଅଳ୍ପ ଟିକେ ପାଣି ପକାଇବି। ଅଲରେଡ଼ି ଆମର କଲରା ଆଳୁ ମଧ୍ୟ ସିଝି ହେଇଯାଇଛି। ଅଳ୍ପ ପାଣି ଦେଖନ୍ତୁ, ଏତିକି ହିଁ ପକାଇଲି। ଏବେ କଭର୍ କରିନେଲି। ଏବେ କଭର୍ଟା ଖୋଲିକିରି ମଧ୍ୟ ଟିକେ ଚେକ୍ କରିନେଉଛି। ତରକାରୀ ବି ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରା ଆଳୁ ବଡ଼ିର ରାଇ ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରା ରାଇ ମଧ୍ୟ ଆମର ରେଡ଼ି ହେଇଗଲାଣି। ତ ସେଇ କଡ଼େଇରେ ପକାଇ ନେବା ତେଲ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଘୋଡ଼ା ଟାପୁ ପତ୍ର, ଆଳୁ, ବାଇଗଣ ତାକୁ ଏକା ସାଙ୍ଗରେ କାଟି ଧୁଆ ହେଇଯାଇଛି। ଏବେ ପକାଇ ନେବି। ଘୋଡ଼ା ଟାପୁ ପତ୍ର ବା ଥାନକୁଲି ପତ୍ର ରାଇଟା କିନ୍ତୁ ବହୁତ ଭଲ ଲାଗେ ଖାଇବାକୁ, ଦେହ ପାଇଁ ମଧ୍ୟ ବହୁତ ସୁନ୍ଦର। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ସାମାନ୍ୟ ଟିକେ ଲଙ୍କା ପାଉଡ଼ର। ସବୁ ଯାକ ଭଲ ଭାବରେ ମିଶାଇ ନେବା। କଭର୍ କରିନେଲି। ଏବେ ଟିକେ ଖୋଲିକିରି ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ତରକାରୀଟାକୁ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ପକାଇ ନେବି ସୋରିଷ ଏବଂ ଜିରା ବଟା। ଦେଖନ୍ତୁ, ସବୁ ଶିଳ ବଟା ମସଲା, ତାକୁ ଭଲ ଭାବରେ ଗୋଳେଇ ନେବି। ପୁଣି ତାକୁ କଭର୍ କରିନେବି। ମୁଁ ଶାଗରେ ଜମା ପାଣି ପକାଇବିନି, ସେଇ ପାଣିରେ ହିଁ ହେଇଯିବ। ଦେଖନ୍ତୁ, ତରକାରୀଟାକୁ ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଲି। ଏ ବି ଆମର ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଦେଖନ୍ତୁ, ତରକାରୀ ବି ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘୋଡ଼ା ଟାପୁ ପତ୍ର ରାଇ ରେଡ଼ି ହେଇଗଲାଣି। ବାକି ଆଉ ଗୋଟେ ଆଇଟମ୍ ଅଛି। କଡ଼େଇ ମଧ୍ୟ ମୁଁ ଚୁଲିରେ ବସେଇଲି। ସୋରିଷ ତେଲ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଚିରା। ଏବେ ପକାଇ ନେବା ବିଲାତି। ବିଲାତିଟା ଏ ବି ବାରି ବିଲାତି, କଞ୍ଚା ବିଲାତି। ଦେଖନ୍ତୁ, କଞ୍ଚା ଏବଂ ଟିକେ ଟିକେ ହଳଦିଆ ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇ ନେଲି। ଏବେ ତାକୁ କଭର୍ କରିନେବି ଏକଦମ କମ୍ ଆଞ୍ଚରେ। ଜାଳଟା ବେଶୀ ମୁଁ ଚୁଲିରେ ଦେବିନି, ସେଇ ଇଏରେ ହିଁ ହେଇଯିବ। ଏବେ ତାକୁ କଭର୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝେଇ ଯାଇଛି। ଆକୁ ବେଶୀ ବି ବସେଇବିନି। ତ ଇଏ ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପାତ୍ରକୁ ଢାଳି ନେବି। ଦେଖନ୍ତୁ, କଞ୍ଚା ଟମାଟୋର ରାଇ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଢାଳି ନେଲି। ଆର ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। କଠା, ପଣସ କଠା ତରକାରୀ, ଘୋଡ଼ାଟାକୁ ପତ୍ର ରାଇ, କଲରା ଆଳୁ ବଡ଼ି ରାଇ ଏବଂ ଟମାଟୋ ରାଇ। ଏବେ ଖାଇବେ, ବଢ଼ା ବଢ଼ି ଆରମ୍ଭ କରିବା। ଏ କଦଳୀ ପତ୍ର ମୁଁ କାଟିକି ରଖିଛି, ଦେଖନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ମୁଁ ପକାଇ ନେଇଛି। ଗୋଟେ ତରକାରୀ ବି ଆମର ରେଡ଼ି ହେଇଗଲାଣି। ତେବେ ଭାତ ସବୁ ପତ୍ରରେ ମୁଁ ଦେଇଦେଉଛି। ଦେଖନ୍ତୁ, କଲରା ରାଇ, ଭଡ଼ାଟାକୁ ପତ୍ର, ଟମାଟୋ ରାଇ, ଏବେ ପଣସ କଠା। ଏ କଦଳୀ ପତ୍ରର ଖାଇବାର ଗୋଟେ ମଜା ମଧ୍ୟ ଅଲଗା। ମୁଁ ଯେବେ ଗାଁକୁ ଆସେ, ଏଇ କଦଳୀ ପତ୍ର ହିଁ ଖାଇବାକୁ ମୋତେ ଭାରି ଭଲ ଲାଗେ। ମୁଁ କିନ୍ତୁ ଏଇ କଦଳୀ ପତ୍ରରେ ହିଁ ଖାଏ। ଦେଖନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ବଢ଼ା ହେଇଗଲାଣି, ବସିଗଲାଣି ସମସ୍ତେ। ଏପଟେ ଆମର ବସିଛନ୍ତି ବଡ଼ ଯା, ଝିଆରୀ ସେପଟେ ବଢ଼ା ହେଇଛି ଆମ ଝିଅ ପାଇଁ, ସାନ ଦିଅର, ପୁତୁରା ଏବଂ ସାନ ଯା। ଏପଟେ ମୋର ବି ମଧ୍ୟ ବଢ଼ା ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଚୁଲିରେ ଚାରିଟି ଆଇଟମ୍ ରେସିପି।